ଟଳିଲା ବାତ୍ୟା ଆଶଙ୍କା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବଙ୍ଗୋପସାଗରରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ତାମିଲନାଡୁ ଆନ୍ଧ୍ର ଉପକୂଳରେ ହେବ ଡିପ୍ରେସନ। ଏଣେ ମୁକାବିଲା ପାଇଁ ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶାରେ ଜିଲ୍ଲା ପ୍ରଶାସନ। 24 ବେଳକୁ ପୁଣି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କମ୍ପୁଛି ନୂଆପଡ଼ା ମଇଦାନ। ସୁଭଦ୍ରା ବନାମ ନାରୀ ନିର୍ଯାତନା ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ସୁଭଦ୍ରା ଯୋଜନା ନେଇ ମହିଳା ଭୋଟ ହାତେଇବାକୁ ବିଜେପିର ଲକ୍ଷ୍ୟ। ବିକାଶ ସହ ଲୋକେ ରହିବେ କହିଲା ଦଳ। ଜଗତସିଂହପୁରରେ ବିଜେଡି ମହିଳା କର୍ମୀଙ୍କୁ ମରଣାନ୍ତକ ଆକ୍ରମଣକୁ ନବୀନଙ୍କ ନିନ୍ଦା। ଡିଜିଙ୍କୁ ଭେଟି ଫେରାଦ ହେଲା ବିଜେଡି ପ୍ରତିନିଧି ଦଳ। ରଥଯାତ୍ରା ନେଇ ଇସ୍କନ ପୁନର୍ବିଚାର କରୁ। ଇସ୍କନକୁ ପୁଣି ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟ ସିଂହଦେବ। ଇସ୍କନ ଗଭର୍ଣ୍ଣିଂ ବଡି କାଉନସିଲ ଅଧ୍ୟକ୍ଷଙ୍କୁ ଚିଠି। ଦେଶ ବାହାରେ 9 ଦିନରେ ରଥଯାତ୍ରା ନେଇ ଇସ୍କନର ଅସହମତିର ବିଚାର କରିବାକୁ କହିଲେ ଗଜପତି ମହାରାଜ। କେବଳ ତିଥି ଅନୁସାରେ ସ୍ନାନ ଯାତ୍ରା ପାଇଁ ସହମତ ହୋଇଛି ଇସ୍କନ। ଖାକି ଡ୍ରେସ୍ରେ ମଦ୍ୟପାନ କରି ଦୁଇ ପୋଲିସ କର୍ମୀ ନିଲମ୍ବିତ। ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶ ପରେ ସସ୍ପେଣ୍ଡ କଲେ ନୟାଗଡ଼ ଏସ୍ପି। ନୟାଗଡ଼ ସଦର ଥାନା ଏସ୍ଆଇ ପ୍ରଭାସ ଶବର ଏବଂ କନଷ୍ଟେବଳ ପ୍ରସନ୍ନ ପ୍ରଧାନ ନିଲମ୍ବିତ। ଶନିବାର ମଦ୍ୟପାନ କରି ରାସ୍ତାରେ ଗାଳିଗୁଲଜର ଭିଡିଓ ହୋଇଥିଲା ଭାଇରାଲ। ଆମେରିକାରେ ରହି କାମ କରୁଥିଲେ ଦେବାକୁ ପଡ଼ିବନି ବର୍ଦ୍ଧିତ H-1B visa fee। F1 ଛାତ୍ର ଭିସାରୁ H-1Bକୁ ବଦଳାଇବାକୁ ଆବେଦନ କରିଥିଲେ ବି ପଡ଼ିବନି ନୂଆ ଶୁଳ୍କ। ଦ୍ୱନ୍ଦ୍ୱ ଦୂର କଲା ଆମେରିକା ଇମିଗ୍ରେସନ କାର୍ଯ୍ୟାଳୟ। କେବଳ ନୂଆ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ 85 ଲକ୍ଷ।